ଆଜି ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ Omar Abdullah। ସେରି କାଶ୍ମୀର ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଉତ୍ସବରେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀଙ୍କ ସହିତ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଡିଏମ୍କେ, ଏନ୍ସିପି ଏବଂ ସିପିଆଇର ବିଭିନ୍ନ ନେତାମାନେ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ଧାରା 370 ହଟିବା ପରେ ପ୍ରଥମ ଥର ଲାଗି ଜମ୍ମୁ କାଶ୍ମୀରରେ ନିର୍ବାଚିତ ସରକାର ଗଠନ ହେବାକୁ ଯାଉଛି। 2018 ମସିହାରେ ବିଜେପି ପିଡିପି ଠାରୁ ସମର୍ଥନ ପ୍ରତ୍ୟାହାର କରିବା ପରେ ଜମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଲାଗୁ ଥିଲା ଏବଂ ନିକଟରେ ଜମ୍ମୁ ଏବଂ କାଶ୍ମୀରରୁ ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର ହେବା ପରେ ବିଧାନସଭା ନିର୍ବାଚନ ଲାଗି ପଥ ପରିଷ୍କାର କରିଥିଲେ କେନ୍ଦ୍ର ସରକାର।
I came as a grandson just to place flowers on the grave of my grandfather, my grandmother. But more importantly, I came to Dargah Sharif Hazratbal just to offer a silent prayer, to ask Almighty Allah to give me the strength to live up to the expectations of people. Jammu and Kashmir has gone through an extremely difficult time. People have enormous expectations, and our challenge is to live up to those expectations.